ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ, ଜୟ ହଉ, ଜୟ ହଉ। ପବିତ୍ର କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ସେ ଦାମୋଦର ବେଶକୁ ଦର୍ଶନ କରିଦେଲେ ଜୀବ କୃତାର୍ଥ ଅନୁଭବ କରେ। ଗୃହେ ଗୃହେ ଗୋପବଧୁ କଦମ୍ବା, ଗୃହେ ଗୃହେ ଗୋପବଧୁ କଦମ୍ବା, ସର୍ବେ ମିଳିତ ସମବାୟ ଯୋଗେ, ପୁଣ୍ୟାନି ନାମାନି ପଠନ୍ତି ନିତ୍ୟ, ପୁଣ୍ୟାନି ନାମାନି ପଠନ୍ତି ନିତ୍ୟ, ଗୋବିନ୍ଦ ଦାମୋଦର ମାଧବେତି। ତୁମେ କାର୍ତ୍ତିକ ମାସରେ ସକଳ ଭକ୍ତମାନେ ଆଜି ଗାଇ ଉଠୁଛନ୍ତି, ପୁଣ୍ୟାନି ନାମାନି ପଠନ୍ତି ନିତ୍ୟ, ଗୋବିନ୍ଦ ଦାମୋଦର ମାଧବେତି। ପୁଣ୍ୟାନି ନାମାନି ପଠନ୍ତି ନିତ୍ୟ, ଗୋବିନ୍ଦ ଦାମୋଦର ମାଧବେତି। ତେଣୁ ଏ ଗୋବିନ୍ଦଙ୍କର ଜୟ ହଉ, ମୋ ଦାମୋଦର ଜୟ ହଉ। ସମସ୍ତେ ଦାମୋଦର ନାମକୁ ଉଚ୍ଚାରଣ କରୁଛନ୍ତି, ଅପୂର୍ବ ଏ ନାମ। ତେଣୁ ଆପଣମାନେ ଶ୍ରବଣ କରୁଛନ୍ତି ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ କାର୍ତ୍ତିକ ମାହାତ୍ମ୍ୟର କଥା, ଅପୂର୍ବ ସେ କଥା ଆପଣମାନେ ଶ୍ରବଣ କରିଥିଲେ, ତୁଳସୀ ବୃକ୍ଷର କଥା, ମହିମାର କଥା। ଆସନ୍ତୁ ପୁଣି ଏକ କଥା ଶ୍ରବଣ କରିବା, ଷୋଡ଼ଶ ଅଧ୍ୟାୟର କଥା, ଅତି ସୁନ୍ଦରମୟ କଥା। କଣ କଣ ହେଲା ଆଗକୁ? ନାରଦ ପାଦେ କରି ପୂଜା, ପୁଣି ପୁଛନ୍ତି ପୃଥୁ ରାଜା। ନାରଦ ପାଦ ପଦ୍ମକୁ ପୂଜା କରିକି ପୃଥୁ ରାଜା ପଚାରୁଛି, ହେ ରାଜା, ମତେ କୁହ କୁହ, ଆଗକୁ କଣ କଣ ହେଲା ସେ ବିଷୟରେ ମତେ କୁହ। ତୁଳସୀ ଆଦି ଜନ୍ମ ବାଣୀ, ଆତ୍ମା ପବିତ୍ର ହେଲା ଶୁଣି, ତେଣୁ ତୁଳସୀ ମୂଳେ ସିଦ୍ଧି, କାର୍ତ୍ତିକ ଉଦ୍ୟାପନ ବିଧି। ମତେ କହିଲେ ତୁଳସୀ ଜନ୍ମର କଥା, ସେ ଶୁଣିକି ମୋ ଆତ୍ମା ପବିତ୍ର ହେଇଗଲା, ପବିତ୍ର ହେଇଗଲା, ପୁଣ୍ୟମୟ ହେଇଗଲା। ତେଣୁ ତୁଳସୀ ମୂଳେ ସିଦ୍ଧି, କାର୍ତ୍ତିକ ଉଦ୍ୟାପନ ବିଧି। ମତେ କହିଲେ କାର୍ତ୍ତିକ ମାସରେ ତୁଳସୀ ପୂଜା କଲେ କଣ କଣ ଫଳ ମିଳେ, କଣ କଣ ପ୍ରାପ୍ତ ହୋଇଥାଏ, ସେ ବିଷୟ ମତେ ଟିକେ କୁହନ୍ତୁ। ତେଣୁ କାର୍ତ୍ତିକ ଉଦ୍ୟାପନ ଧର୍ମ ଶୁଣନ୍ତେ ଶୁଭ ସବୁ କର୍ମ, ସେ କଥା କହିବା ପ୍ରସ୍ତାବେ ଯେ ଧର୍ମ ଇତିହାସ ପୂର୍ବେ। ରାଜା ହାତ ଯୋଡ଼ିକିରି ନାରଦକୁ ଆଜି କହୁଛି, ମତେ ଟିକେ କୁହ ସେ କାର୍ତ୍ତିକ ବ୍ରତ କରିକିରି କଣ କଣ ମିଳିଛି, କାହାକୁ କଣ ମିଳିଛି, ମୋ ବିଷୟରେ ଟିକେ ମତେ କୁହ ଦୟା କରିକିରି। ନାରଦ କହୁଛନ୍ତି, ସତ୍ୟାଦି ନାମ ଗିରି ପାଶେ, ବ୍ରାହ୍ମଣ କରବୀର ଦେଶେ, ନାମ ତାହାର ଧର୍ମଦତ୍ତ, ବିଷ୍ଣୁ ସେବାରେ ଅନୁରତ। କରବୀର ଦେଶରେ କଣ ଧର୍ମଦତ୍ତ ନାମ ଏକ ବ୍ରାହ୍ମଣ ବାସ କରୁଥିଲା, ବିଷ୍ଣୁ ଭକ୍ତ, ସାକ୍ଷାତ ମହାପ୍ରଭୁଙ୍କର ଭକ୍ତ ସିଏ ଅଟେ। ତେଣୁ ଏମିତି ଚାଲିଛି ଯେ ଧର୍ମ ନୀତି କରି ଚାଲିଛି। କହିଛି ହେଇଛି ଆସିକିରି କାର୍ତ୍ତିକ ମାସ। ତେଣୁ କାର୍ତ୍ତିକ ବ୍ରତେ ମହାପ୍ରୀତି, କାର୍ତ୍ତିକ କୃତ୍ୟ ବିଧି କରେ। ତେଣୁ କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତକୁ ଆଜି ଆରମ୍ଭ କରିଦେଇଛନ୍ତି ବ୍ରାହ୍ମଣ ଗୋସାଇଁ। ମାସ ସମ୍ପୂର୍ଣ୍ଣ ଉଦ୍ୟାପନ ସାରିଲା ଯାବତ ବିଧାନ। ତେଣୁ କାର୍ତ୍ତିକ ମାସରେ ଯାହା ଯାହା ନୀତିକ୍ରାନ୍ତି ସବୁ ଅଛି, ଧୀରେ ଧୀରେ ସମସ୍ତ ନୀତିକ୍ରାନ୍ତିକୁ ବ୍ରାହ୍ମଣ ଗୋସାଇଁ ଆଜି କରୁଛନ୍ତି। ସମସ୍ତ କର୍ମ ସରିଗଲା ପରେ ଆଜି ନୃସିଂହ ଭଗବାନଙ୍କୁ ଦର୍ଶନ କରିବାକୁ ଆଜି ବାହାରି ପଡ଼ିଛି ଆଜି ବ୍ରାହ୍ମଣ ଗୋସାଇଁ। ତେଣୁ ବ୍ରାହ୍ମଣ ନିତ୍ୟ କର୍ମ ସାରି କରେ ଉଦକ ପାତ୍ର ଧରି, ସେ ଜଳେ ମିଶ୍ରିତ ତୁଳସୀ, ମୁଖେ ଗୋବିନ୍ଦ ନାମ ଘୋଷି। ତେଣୁ ବ୍ରାହ୍ମଣ ଆଜି ନିତ୍ୟର କର୍ମ ସାରିକିରି ଉଦକ ପାତ୍ରକୁ ଧରିଛି, ଉଦକ ପାତ୍ରର ଜଳରେ ତୁଳସୀ ମିଶିଛି ଅଛି ପଡ଼ିଛି, ଆଉ ମୁଖରେ ଗୋବିନ୍ଦ ନାମକୁ ଉଚ୍ଚାରଣ କରୁଛି, ଗୋବିନ୍ଦ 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 ପଦୁ ଝରୁଛି ମକରନ୍ଦ। କୌଣସି ମକରନ୍ଦ ନାମକୁ ଆଜି ଗାନ କରି କରି ପାଦରେ ଚାଲିଛି। ଆଜି ନୃସିଂହ ଭଗବାନଙ୍କୁ ଦର୍ଶନ କରିବ। ପଥେ ଚାଲଇ ଦ୍ୱିଜବର ସ୍ୱଭାବେ ଗିରି ଭୟଙ୍କର, ନୃସିଂହ ରୂପ ନରହରି ଯହିଁ ଅଛନ୍ତି ବିଜେ କରି। ଆଜି ପଥରେ ଚାଲିଛି, ଗୋବିନ୍ଦ ନାମକୁ ଉଚ୍ଚାରଣ କରି କରି ଚାଲିଛି। ସ୍ୱଭାବେ ଗିରି ଭୟଙ୍କର ରାସ୍ତା ସିଏ, ରାସ୍ତା ଭିତରେ ଯାଇଛି, ଚାଲିଛି ଚାଲିଛି, ନୃସିଂହ ରୂପକୁ ଆଜି ଦର୍ଶନ କରିବ। ମନ ଭିତରେ କାର୍ତ୍ତିକ ଉଦ୍ୟାପନ ବ୍ରତକୁ ସାରିଛି, ଆଜି ଭଗବାନଙ୍କୁ ଦର୍ଶନ କରିବାକୁ ଚାଲିଛି। ଏଇ ସମୟରେ କଣ ହେଇଛି ନା, ବିପ୍ରଗମଇ ସେହି ମାର୍ଗେ ଏକ ପିଶାଚୀ ଆସି ବେଗେ, ପଥ ନିରୋଧି ଅଛି ରହି, ଦ୍ୱିଜ କାତର ତାକୁ ଚାହିଁ। ବିପ୍ର ଯେତେବେଳେ ଚାଲି ଚାଲି ଚାଲିଛି, ଏକ ବାଟରେ ଏକ ପଡ଼ିଛି ଭୟଙ୍କର ଜଙ୍ଗଲ ରାସ୍ତା ପଡ଼ିଛି। ସେଇ ସମୟରେ ଏକ ପିଶାଚୀ ଆସିକିରି ତାଙ୍କ ବାଟକୁ ଆଜି ଓଗାଳି ଦେଇଛି। ଆହା, ତେଣୁ ପିଶାଚୀ ଆସିବେଗେ ପଥ ନିରୋଧି ଅଛି ରହେ, ଦ୍ୱିଜ କାତର ତାକୁ ଦ୍ୱିଜ। ଯେତେବେଳେ ବ୍ରାହ୍ମଣ ଚାହିଁ ଦଉଛନ୍ତି, କାତର ଭୟଭୀତ ହେଇଯାଉଛନ୍ତି। ଆହା, କଣ କି ଭୟଙ୍କର ରୂପ ଏ ପିଶାଚୀର ନା କେମିତିକା ବର୍ଣ୍ଣନା ହେଇଛି ପଦ୍ମ ପୁରାଣରେ ଅତି ସୁନ୍ଦର। ସ୍ୱଭାବେ ଭୟଙ୍କର ମୂର୍ତ୍ତି, ଲମ୍ବସ୍ଥ ବଜ୍ର ଦନ୍ତି ପନ୍ତି, ଉଲଗ୍ନ ମୁକଳିତ କେଶ, କରାଳ ମୁଖ ସୂକ୍ଷ୍ମ ମାଂସ, ଅତି ଦୁର୍ବଳ କଳେବର, ଅସ୍ଥି ଜନିତ ଚର୍ମ ଶିର, ରକ୍ତ ନୟନ ଦୀର୍ଘ ଧ୍ୱନି, ଜିହ୍ୱାରେ ଜଳୁ ଅଛି ବହ୍ନି। ପିଶାଚର ରୂପ ଭୟଙ୍କର ରୂପ ହେଇଛି। ପିଶାଚ ମୁକଳିତ କେଶ, ଉଲଗ୍ନ ବେଶ, କରାଳ ମୁଖ, ସୂକ୍ଷ୍ମ ମାଂସ, ତା ମାଂସ ନାହିଁ, ହାଡ଼ର ଖଣ୍ଡ, ଅତି ଦୁର୍ବଳ କଳେବର, ଅସ୍ଥି ଜନିତ ଚର୍ମ ଶିର, ଆଉ ରକ୍ତ ନୟନ, ଆଖିଟାର ରକ୍ତ ନୟନ ନା ହେଇଛି, ଆଉ ଜିହ୍ୱାରେ ଜିଭରେ ସବୁବେଳେ ଅଗ୍ନି ପରିକା ଜଳୁଛି। ଏମିତି ଭୟଙ୍କର ରୂପକୁ ଦେଖିକିରି ଆଜି ଧର୍ମଦତ୍ତ ଭୟଭୀତ ହେଇଯାଉଛି। କଣ କରିବ, କଣ କରିବ? ମନେ ପଡ଼ିଗଲା ଲୋଟାରେ ଜଳ ଅଛି। ତେଣୁ କଣ କଲା? ତାହାକୁ ଦେଖି ଧର୍ମଦତ୍ତ ହସ୍ତେ ଯେ ଥିଲା ତମ୍ବା ପାତ୍ର, ତୁଳସୀ ଜଳ ସହିତରେ ଫିଙ୍ଗିଲା ପିଶାଚୀ ଉପରେ। ତେଣୁ ଆଜି ଧର୍ମଦତ୍ତ ଆଜି କଣ କଲା ଯେ ତମ୍ବା ପାତ୍ରରୁ ଆଜି ତୁଳସୀ ଜଳକୁ ଆଣି ମନ୍ତ୍ରିତ କରିକିରି ଆଜି ପିଶାଚ ଉପରକୁ ପକେଇଦେଲା, ପିଶାଚ ଉପରକୁ ପକେଇଦେଲା। ତେଣୁ ଅଙ୍ଗେ ପଡ଼ିଲା ତାର ଯାଇ, ପିଶାଚୀ ଦିବ୍ୟ ରୂପ ହୋଇ, ବ୍ରାହ୍ମଣ ଆଗେ ହେଲା ଉଭା, ଚନ୍ଦ୍ରମା ଭୟ ମୁଖ ଶୋଭା। ଯେତେବେଳେ ତୁଳସୀ ଜଳ ପଡ଼ିଯାଇଛି ପିଶାଚ ଉପରେ, ତାର ପରସ୍ତ ପରସ୍ତ ପାପ ସବୁ ଧୋଇ ହେଇଯାଇଛି, ଧୋଇ ହେଇଯାଇଛି, ଧୋଇ ହେଇଯାଇଛି। କଣ କଲା? ଦିବ୍ୟ ରୂପ, ନାରୀ ରୂପ ଧାରଣ କଲା। ତେଣୁ ଅଙ୍ଗେ ପଡ଼ିଲା ତର ଯାଇ, ପିଶାଚୀ ଦିବ୍ୟ ରୂପ ହୋଇ, ବ୍ରାହ୍ମଣ ଆଗେ ହେଲା ଉଭା, ଚନ୍ଦ୍ରମା ଭୟ ମୁଖ ଶୋଭା। ତା ମୁଖମଣ୍ଡଳଟା ଚନ୍ଦ୍ରମା ଶୀତଳତା, ସେହିପରି ଭାବରେ ଅତି ସୁନ୍ଦର ଦିବ୍ୟ ରୂପ ନାରୀ ରୂପରେ ଆସିକିରି ଉଭା ହେଲା। ଆଉ କଣ କଣ ଅମୂଲ୍ୟ ଅଳଙ୍କାର ବାସ ଗନ୍ଧ ଚନ୍ଦନ ଜାତି ପୁଷ୍ପ ସୁନ୍ଦରୀ ଶରୀରେ ଭୂଷଣ, ତା ଦେଖି ଆଶ୍ଚର୍ଯ୍ୟ ବ୍ରାହ୍ମଣ। ଏ ସମସ୍ତ କଥା ଦେଖି ଆଶ୍ଚର୍ଯ୍ୟ ହେଇଯାଇଛି ବ୍ରାହ୍ମଣ। ଏକ ଭୟଙ୍କର ପିଶାଚ ରୂପ, ଯାହାକୁ ନୟନ ଦେଖିପାରୁନଥିଲା, ଭୟଭୀତ ହେଇଯାଉଥିଲା, ନୟନ ଆଖି କଥା ବୁଝି ପଡୁଥିଲା। ଏ ମନ୍ତ୍ରିତ ଜଳ ଯେତେବେଳେ ମୁଁ ନିକ୍ଷେପ କରିଲି, ଆଜି ସୁନ୍ଦର ଦିବ୍ୟ ରୂପ ଧାରଣ କଲା। ଏ କୌଣସି ମାୟାବୀ ଥିଲା, କୌଣସି ପାପୀ ରାକ୍ଷସୀ ଥିଲା, ଯାହାର ସକଳ ପାପ ଆଜି ଧୋଇ ହେଇଗଲା। ତେଣୁ ହେ ରୂପବତୀ, କି କାରଣେ ରୂପ ଅନ୍ତର ଏହି କ୍ଷଣେ ଅଇଲୁ ଯେଉଁ ରୂପ ଧରି, ସେ ରୂପ ଦେଖି ଭୟ କରି ତୋତେ ଫିଙ୍ଗିଲି ଜଳପାତ୍ର, ତେଣୁ ସୁନ୍ଦର ତୋର ଗାତ୍ର। ପଚାରୁଛନ୍ତି, ହେ ରୂପବତୀ, ତୁମେ ପିଶାଚୀ ରୂପ ଧରିକି ଆସିଥିଲ, ମୁଁ ଭୟ କରିକି ତୁମକୁ ତୁଳସୀ ଜଳ, ମନ୍ତ୍ରିତ ଜଳ ମୁଁ ନିକ୍ଷେପ କଲି, ଯାହାଦ୍ୱାରା ତୁମେ ସୁନ୍ଦର ରୂପ ଗ୍ରହଣ କଲ। ତେଣୁ କି ଜନ୍ମ ଲଭିଲୁ ତୁ କାହିଁକି ଦେଶେ ପାପ ତନୁ ବହି ଘୋର ଗହନ ମାର୍ଗେ ଥିଲୁ, ଏବେ କି ଭାବେ ନିସ୍ତରିଲୁ? ପଚାରୁଛନ୍ତି ଗୋସେଇ, ବ୍ରାହ୍ମଣ ଗୋସେଇ ସେ ଦିବ୍ୟ ନାରୀକୁ କି କଣ ଜନ୍ମ ତୁ କରିଥିଲୁ, କି ପାପ କରିଥିଲେ ଶରୀରକୁ ଧାରଣ କରିଥିଲୁ, ଘୋର ଗହନ ମାର୍ଗେ ଥିଲୁ, ଏବେ କି ଭାବେ ନିସ୍ତରିଲୁ? କଣ କଣ କହ ମତେ, କୋଉ ପାପ କରିକିରି ଏ କଥା ହେଇଥିଲା? କହିବି ଶୁଣ ବିପ୍ରଶ୍ରେଷ୍ଠ, ପୂର୍ବେ ଯେ ନରଗ ସୌରାଷ୍ଟ୍ର, ଯେ ଦେଶେ କୃଷ୍ଣ ଭିକ୍ଷୁ ନାମେ ଦ୍ୱିଜ ବଞ୍ଚଇ ଧର୍ମେ, ମୁହିଁ ଦ୍ୱିଜର ଘରଣୀ, କଳନା ନାମେ ନ ବ୍ରାହ୍ମଣୀ। ହେ ବିପ୍ରବର, ଶୁଣ ଶୁଣ ହେ ଗୋସେଇ, ସୌରାଷ୍ଟ୍ର ନଗର ବା ଗୁଜୁରାଟ ନଗରରେ ମୁଁ ଜନ୍ମଗ୍ରହଣ କରିଛି। କୃଷ୍ଣ ଭିକ୍ଷୁ, ମୋର ସ୍ୱାମୀ ହେଉଛନ୍ତି କୃଷ୍ଣ ଭିକ୍ଷୁକ ବ୍ରାହ୍ମଣ ଗୋସେଇ, ଭିକ୍ଷା କରିକିରି ବଞ୍ଚନ୍ତି। ତେଣୁ ଦ୍ୱିଜ ବଞ୍ଚେଇ ହଳରେ ମୁହିଁ ସେ ଦ୍ୱିଜର ଘରଣୀ, ନାମ ମୋହର କଳନା। ତେଣୁ ମୁଁ କଣ କଲି ଯେ ଯାହା ବୋଲଇ ମୋର ନାହା ମୁଁ ସୁଖ ନମନ ଇତ୍ୟା, ଯାହା ମୋ ସ୍ୱାମୀ କହନ୍ତି ମୁଁ ସେ କଥାକୁ କେବେ ଶୁଣେ ନାହିଁ। ସଂଯୋଗେ ନ ଦିଏ ଅନ୍ୟାୟ କହଇ ନିଷ୍ଠୁର ବଚନ, ମୁଁ ଠିକ ଭାବରେ ତାକୁ ଖାଇବା ପିଇବା ଦିଏ ନାହିଁ, ନିଷ୍ଠୁର ବଚନ କହେ। ଗୃହେ ଯେ ଭଲ ଦ୍ରବ୍ୟ ଥାଇ ମୁଁ ତା ଭୁଞ୍ଜେଇ ଲୁଚେଇ, ଯାହା ଯାହା ଭଲ ଦ୍ରବ୍ୟ ସବୁ ଗୃହରେ ଥାଏ ମୁଁ ସ୍ୱାମୀକି ଦିଏ ନାହିଁ, ମୁଁ ଲୁଚେଇକି ସବୁ ଭକ୍ଷଣ କରେ। ସ୍ୱାମୀ ଯହିଁକୁ ମନ କରେ ମୁଁ ତାହା ନ ରଖଇ ଘରେ, ସ୍ୱାମୀର ଇଚ୍ଛାକୁ ମୁଁ ପୂରଣ କରେ ନାହିଁ। ଏମନ୍ତେ ଗଲା କେତେ ଦିନ ମୋର ଭାବିଲା ସ୍ୱାମୀ ମନ ଅନ୍ୟ କନ୍ୟା ଦେଖି ସଭା ତାକୁ ହୋଇଲା ବିପ୍ର ବିବାହ। ତେଣୁ ମୋର ଏଇ ରୂପ, ମୋର ଏ କଥାକୁ ବ୍ୟବହାର ଅତିଷ୍ଠ ହେଇକିରି ମୋ ସ୍ୱାମୀ ମତେ ତ୍ୟାଗ କରିଦେଲା, ଆଉ ଏକ ସୁନ୍ଦରୀ ରମଣୀକୁ ବିବାହ କଲା। ତାହା ଦେଖି ମୁଁ ସହି ନ ପାରିଲି।
ମହୁରା ପାନ କରି ମଲି। ମୁଁ ଏ କଥାକୁ ଯେତେବେଳେ ଆସିଲା, ମୋ ମୁଣ୍ଡକୁ ଆସିଲା, ସେତେବେଳେ ମୁଁ ଏ କଥା ସହିପାରିଲିନି, ବିଷ ପିଇକିରି ମୃତ୍ୟୁବରଣ କଲି। ତାପରେ କଣ ହେଲା? ମୁଁ ପ୍ରାଣ ପ୍ରେତ ପିଣ୍ଡେ ଭରି, ଯମ କିଙ୍କର ନେଲେ ଧରି, ଚର୍ମ ରଜ୍ଜୁରେ ବାନ୍ଧି ଭିଡ଼େ, ମୁଣ୍ଡେ ପ୍ରହାରୀ ବେତ ବାଡ଼ି। ଯେତେବେଳେ ମୃତ୍ୟୁବରଣ କରିଲା, ଯମଦୂତମାନେ ଆସିଗଲେ। ମୁଁ ଆତ୍ମହତ୍ୟା କରିଦେଇଥିଲି ନା, ସେଇଥିପାଇଁ ଚର୍ମ ରଜ୍ଜୁରେ ମତେ ବାନ୍ଧିକିରି ମୁଣ୍ଡରେ ପ୍ରହାରୀ ବେତବାଡ଼ି, ମୁଣ୍ଡରେ ବେତବାଡ଼ି, ଚାଲେ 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 କହିକିରି ମତେ ନେଇଗଲେ, ଯମ ଛାବୁରେ ନେଇଦେଲେ। ମତେ ଅନାଇ ଦଣ୍ଡଧାରୀ କାଳ କୃତାନ୍ତ ରୂପ ଧରି। ପୁଛିଲେ ଚିତ୍ରଗୁପ୍ତକୁ, କଣ ଏ ପାପ କରିଛି, ଏ ଯୋଉ ନରକକୁ ଆସିଛି? ତେଣୁ ଚିତ୍ରଗୁପ୍ତ କହୁଛି ଯେ ସ୍ୱାମୀ ସେବା କରିନାହିଁ, ସ୍ୱାମୀକି ସବୁବେଳେ ଅତିଷ୍ଠ ହେଇକିରି ଅନେକ କଥା କହିଛି, ରୋଷେଇ ଘରେ ସମସ୍ତ ଭଲ ଭଲ ଦ୍ରବ୍ୟକୁ ଇଏ ଭକ୍ଷଣ କରିଛି, ଏପରି ଭାବରେ ଅନେକ ପାପ କରିଛି। ସେ ପାପ ଫଳେ ଜନ୍ମ ସାତ ମାର୍ଜରୀ ରୂପେ ହେବ ଜାତ। ଯେତେବେଳେ ଏ ରୋଷେଇ ଘରେ ଭୁଞ୍ଜି ଦେଇଛି ନା, ଭଲ ଭଲ ଖାଦ୍ୟ ସ୍ୱାମୀକି ଦେଇନାହିଁ, ସେ ପାପ ପ୍ରାୟଶ୍ଚିତ ପାଇଁ ମାର୍ଜାରୀ ରୂପେ, ବିଲେଇ ରୂପରେ ଜନ୍ମଗ୍ରହଣ କରିବ। ଉଚ୍ଚିଷ୍ଟ ଭକ୍ଷି ଘରେ ଘରେ ଗଞ୍ଜଣା ପାଇବ ଶରୀରେ। ସେଇଥିପାଇଁ ସମସ୍ତ ଘରେ ବୁଲି ବୁଲିକିରି ଉଚ୍ଚିଷ୍ଟକୁ ଭକ୍ଷଣ କରିବା, ଗଞ୍ଜଣା ପାଇବ, ସମସ୍ତେ ମାରଧର କରୁଥିବେ। ଜାଣିଲେ ଆପଣ ବିଲେଇର ଜନ୍ମ କଥା। ପଦ୍ମ ପୁରାଣରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। ତେଣୁ ପୂର୍ବେ ଯେ କୁଟୁମ୍ବକୁ ବଞ୍ଚି ଭଲ ପଦାର୍ଥ ଭୁଞ୍ଜି ଦେଇଛି, ଏ ପାପି ଜାତ ପରିମାଳ ଭକ୍ଷିବ ଗର୍ଭ ଫୁଲ ଫଳ, ଫଳନା ମହାପାପ ଘିନି ତଦ ଅନ୍ତରେ ଜନ୍ମ ତିନି, ଡାକିନୀ ରୂପେ ଜାତ ହେବ ସକଳ ଜନ୍ୟ ବୈର ଭାବ। ପୁଣି ବିଲେଇର ଜନ୍ମ ସରିଗଲା ପରେ ପୁଣି ଡାକିନୀ ଭାବରେ ଜନ୍ମ ହବ। ମୁଁ ପାପ କରିଥିଲି, ସେ ପାପ ଡାକିନୀ ହେଇ ଜନ୍ମ ହେଇ ସାରିଲା ପରେ ପୁଣି ପରବର୍ତ୍ତୀ ଜନ୍ମ ତିନି ଜନ୍ମରେ ପିଶାଚ ରୂପ ଧାରଣ କରିକିରି ଘୋର ଜଙ୍ଗଲରେ ରହିବ। ଆଉ ସେ ଜଙ୍ଗଲରେ ଯେତେବେଳେ ଏକ ଦିବ୍ୟ ଆତ୍ମା, ବ୍ରାହ୍ମଣର ଆତ୍ମା ତୁଳସୀ ଜଳ ତା ଉପରେ ନିକ୍ଷେପ କରିବ, ଯେଉଁ ବ୍ରାହ୍ମଣ କାର୍ତ୍ତିକ ବ୍ରତ ଧର୍ମ କରୁଥିବ, ସେ ଉପରେ ସିଏ ତାପରେ ମୁକ୍ତି ହବ, ମୁକ୍ତି ହବ। ଏହିପରି ଭାବରେ ଯମଦୂତମାନେ ଏଇସବୁ କଥା ବର୍ଣ୍ଣନା କଥା ମୁଁ ସମସ୍ତ କଥା ଶୁଣୁଥାଏ। ତେଣୁ ନିଜ ସ୍ୱାମୀର ନିନ୍ଦା ପାପେ ବିବର୍ଣ୍ଣ ଭୟଙ୍କର ରୂପେ, ନାନା କ୍ଳେହ ସହି ଅଙ୍ଗେ କେହି ନଥିବ ଆଉ ସଙ୍ଗେ। ଯେମଣ ତୁଣ୍ଡେ ନିତ୍ୟ କଳି ସ୍ୱାମୀକି ଦେଉଥିଲା ଗାଳି, ସେ ତୁଣ୍ଡ ଜଳୁଥିବ ଜୁଇ କିଛି ହିଁ ନ ପାରିବ ଖାଇ। ତେଣୁ ଏହିପରି ଭାବରେ ମୁଁ ମୋର ସ୍ୱାମୀକୁ ଅନେକ ଯନ୍ତ୍ରଣା ଦେଇଛି, ସେଇଥିପାଇଁ ସେ ତୁଣ୍ଡେ ଜଳୁଥିବ ଜୁଇ କିଛି ହିଁ ନ ପାଇବ ଖାଇ। ଏମନ୍ତ ଯୁଗ 71 ଥିବ ପିଶାଚ ରୂପ ଧରି। ଏହିପରି ଭାବରେ ମୁଁ ସମସ୍ତ ଜନ୍ମକୁ ଅତିକ୍ରମ କରି ପିଶାଚ ରୂପକୁ ଧାରଣ କରିଥିଲି। ଆଉ ଇଏ ଜଙ୍ଗଲରେ ମୁଁ 15 ବର୍ଷ ଧରିକି ରହୁଥିଲି। ସବୁ ଖାଇବାକୁ ଇଚ୍ଛା ହେଲେ ଖାଇପାରେ ନାହିଁ, ଶୋଇବାକୁ ଇଚ୍ଛା ହେଲେ ଶୋଇପାରେ ନାହିଁ। ତେଣୁ ବୃକ୍ଷ ଯେ ଫଳ ଫଳିଥାଏ ମୋତେ ଚାହିଁଲେ ଜଳିଯାଏ। ମୁଁ ଇଚ୍ଛା କରୁଛି ବୃକ୍ଷର ଫଳକୁ ଖାଇବା ପାଇଁ, ଫଳ ଖାଇବାକୁ ଯାଉଛି, ବୃକ୍ଷ ଜଳି ଯାଉଛି। ତେଣୁ ଅନଳ ପ୍ରାୟ ଦିଶେ ମୋତେ, ମୁଁ ତାହା ଭକ୍ଷିବି କେମନ୍ତେ? ସବୁ ମୋତେ ନିଆଁ ପରିକା ଦେଖାଯାଉଛି। ତେଣୁ ତା ନ ପାରଇ ଭକ୍ଷି ଯେମନ୍ତେ କର୍ମେ ଅର୍ଜିଛି, ମୁଁ ଯାହା କର୍ମ ଅର୍ଜନ କରିଛି ମୁଁ ନିଜେ ଅନୁତପ୍ତ ହେଉଛି। ତେଣୁ ନଲଭି ଫଳମାନ ବିକଳେ କରଇ ରୋଦନ। ଯେତେବେଳେ ଫଳକୁ ଖାଇପାରୁନି, ଭୋକ ବିକଳ ହେଇଯାଉଛି, ରୋଦନ କରୁଛି ଜଙ୍ଗଲରେ ବସିକିରି। ତେଣୁ ମୋ ଅନଳ ତୁଣ୍ଡେ ଜଳୁଥାଇ ଶୀତ ବଚନ ଆଦି ହୋଇ, ସେ କଥା ଶୁଣ ପୁଣ୍ୟ ଦେହା ପ୍ରେତ ପିଶାଚ ଭୋଗ ଯାହା। ତେଣୁ ମୁଁ ଆଉ କିଛି ଭଲ ଭଲ ଦ୍ରବ୍ୟ ଖାଇପାରୁନାହିଁ। ମୋର ଖାଦ୍ୟ କ'ଣ ନା, ସେ କଥା ଶୁଣ ପୁଣ୍ୟ ଦେହା ପ୍ରେତ ପିଶାଚ ଭୋଗ ଯାହା, ଶୁକ୍ର ଶୋଣିତ ପୂଜ ନାଳ ଶ୍ରବଣ ବିଟ ନେତ୍ର ଜଳ ନାସା ଶରତମ ଶିର ବାନ୍ତି ହେବା ଉଚ୍ଚିଷ୍ଟ ଘୃତ ଖାନ୍ତି ଦୀପ ନିର୍ବାଣ କାଳେ ପୁଣି ଅନ୍ନ ଭୁଞ୍ଜଇ ଯୋଉ ପ୍ରାଣୀ, ପତି ବିନାଶେ କାଳେ ନାରୀ ଅନ୍ନ ଭୁଞ୍ଜଇ ନ ବିଚାରି, ସେ ତମ ଘରେ ଦାନ ଦେଇ ସେ ସର୍ବ ପ୍ରେତ ଯୋଗ୍ୟ ହୋଇ। ଏ ସମସ୍ତ ଖାଦ୍ୟ ଖାଇକିରି ମୁଁ ବଞ୍ଚୁଥିଲି, ଯାହା ଉଚ୍ଚିଷ୍ଟ ଖାଦ୍ୟ, ସେସବୁ ଖାଦ୍ୟକୁ ପ୍ରେତ ଜନ୍ମରେ ପିଶାଚ ହେଇକିରି ଭକ୍ଷଣ କରୁଥିଲି। ଏମନ୍ତ ଦ୍ରବ୍ୟ ଯେବେ ମିଳେ ପ୍ରେତ ଭୁଞ୍ଜନ୍ତି ନେଇ ବେଳେ, ମୁଁ ତହୁଁ ଲଭଇ କିଞ୍ଚିତ ଭୋଜନେ ତୋଷେ ନୋହି ଚିତ। ମୁଁ କିନ୍ତୁ ମୋର ମନ ସେଥିରେ ମାନୁନଥିଲା। ସୁମରି ପୂର୍ବ କଳାକର୍ମ କ୍ଷଣ କ୍ଷଣକେ ମତି ଭ୍ରମ, କାନ୍ଦୁ ଯେ ଥାଏ ମନେ ପଶି ନିରାଶେ ତରୁ ମୂଳେ ବସି। ମୁଁ ଏ ଗଛ ମୂଳରେ ବସିକି କାନ୍ଦେ, କ'ଣ କରିବି କ'ଣ କରିବି, ଯାହା କର୍ମ କରିଛି ତାକୁ ସୁମରିକି ଆଜି ଏମିତି ମନ ଦୁଃଖରେ ବସିଥାଏ। ତେଣୁ ଏ କଷ୍ଟେ ଥିଲେ ଘୋର ବନେ, ଆଜ ମୁଁ ତବ ଦରଶନେ, ଦୁଃସହ ଘୋର ଦୁଃଖ ରାଶି ତବ ପ୍ରସାଦେ ସର୍ବନାଶୀ। ଆତ୍ମା ପବିତ୍ର ହେଲା ମୋର, ଗତ ଅପରାଧ ଗଲା ଦୂର। ତେଣୁ ମୁଁ ଏମିତି କଷ୍ଟ ଭିତରେ ବନରେ ବଞ୍ଚିକିରି ରହୁଥିଲି। ଯେତେବେଳେ ଆପଣ ଆସିକିରି ପହଞ୍ଚିଲେ, ଜାଣିପାରିଲେ ଦିବ୍ୟ ଆତ୍ମା ଆସୁଛନ୍ତି। ତେଣୁ ମୁଁ ଆସିକିରି ପଥ ଓଗାଳି ଦେଲି, ମୋତେ କିଛି ମିଳିଯିବ, ପ୍ରତିକାର ମିଳିଯିବ, ମୋ କଷ୍ଟ ଲାଘବ ହେଇଯିବ। ତେଣୁ ଆତ୍ମା ପବିତ୍ର ହେଲା ମୋର, ଗତ ଅପରାଧ ଗଲା ଦୂର। ଆପଣଙ୍କର ସେ କାର୍ତ୍ତିକ ବ୍ରତରୁ ଧର୍ମ କରିଥିଲେ, ଧର୍ମର ଜ୍ୱାଳାରେ ମୁଁ ଜାଣିଗଲି ଏକ ମହାତ୍ମା ଆସୁଛନ୍ତି, ମୁଁ ଆସିକରି ପଥ ଉଗାଳିଲି। ତେଣୁ ଆପଣ ଭୟଭୀତ ହେଇକିରି ମନ୍ତ୍ରିତ ଜଳ, ତୁଳସୀର ଜଳ ମୋ ଉପରୁ ନିକ୍ଷେପ କଲେ ଆଉ ମୁଁ ମୁକ୍ତି ହେଇଗଲି। ଏ ଦିବ୍ୟ ବେଶକୁ ଧାରଣ କରିଛି। ତେଣୁ କଳହା ମୁଖୁ ଏହା ଶୁଣି ବ୍ରାହ୍ମଣ ମନେ ମନେ ଗୁଣି, ପାଷାଣ ମୂର୍ତ୍ତି ପାୟ ହୋଇ ମୌନେ ବିଷ୍ଣୁ ରୂପ ଧ୍ୟାୟୀ ଗୋବିନ୍ଦ ସୁମରଇ ମନେ। ରାଜନ ଶୁଣ ସାବଧାନେ, ଅଧମ ମହାଦେବ ଦାସ ଏକଥା ଶୁଣି ମହାଦୋଷ। ଗୋବିନ୍ଦ ନାମ ଚିନ୍ତେ ହୃଦୟ ଶରଣ ଗଲା ପଦ୍ମ ପାଦେ, ଅଜ୍ଞାନ ସ୍ଥିରେ କରାହିତେ ପଦ୍ମ ପୁରାଣ ଅର୍ଥ ଗୀତେ। ଜଗତେ କଲି ପରକାଶ, ସୁଜନେ ନ ଘେନିବ ଦୋଷ। ତେଣୁ ଏହିପରି ଭାବରେ ଆପଣମାନେ ଶ୍ରବଣ କଲେ ଏକ ପିଶାଚର କଥା, ଯାହାକୁ ପୁଣ୍ୟବନ୍ତ ଧର୍ମବନ୍ତ ବ୍ରାହ୍ମଣ ମୁକ୍ତି ପ୍ରଦାନ କଲେ। ପୁଣି ଆଗାମୀ ସମୟରେ ପୁଣି ଶୁଣିବେ ସେ କ'ଣ ପାଇଁ କ'ଣ କ'ଣ କଲା ସେ ଦିବ୍ୟ ନାରୀ, ସେ କଥା ବି ବର୍ଣ୍ଣନା କରାଯାଇଛି। ଆଗାମୀ ସମୟରେ କଥାକୁ ଶୁଣିବେ ଆମର କାର୍ତ୍ତିକ ମାହାତ୍ମ୍ୟ କଥାରେ। ତେଣୁ ଆପଣମାନେ ଶ୍ରବଣ କଲେ ଆଜିର କଥା, ଏ ଦିବ୍ୟ କଥା, ଅମୃତମୟ କଥା। ତେଣୁ ମହାପ୍ରଭୁଙ୍କ ପାଖରେ ପ୍ରଣାମ କରିକିରି ନିଜର ଦୁଃଖକୁ ଜଣାଇ ଦିଅ। ମହାପ୍ରଭୁ ନିଶ୍ଚିନ୍ତ ଭାବରେ ଆପଣଙ୍କ ଦୁଃଖକୁ ଲାଘବ କରିଦେବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ମହାପ୍ରଭୁ, ଜୟ।